ପାରାଦୀପ ବନ୍ଦର ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ ୪୨ତମ ସର୍ବଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ଓ ୩୦ତମ ଶିଶୁ କ୍ରୀଡ଼ା ପ୍ରତିଯୋଗିତାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ପରିଷଦ ଓ ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜକ ପାରାଦୀପ ବନ୍ଦର ସମେତ କୋଲକାତା, ଚେନ୍ନାଇ, ମୁମ୍ବାଇ, କୋଚିନ୍, ନ୍ୟୁ ମାଙ୍ଗାଲୋର, କାଣ୍ଡଲା ଓ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟର ୨୫୦ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ୮ଟି ବୃହତ୍ ବନ୍ଦର କର୍ମଚାରୀମାନଙ୍କ ସମେତ ବନ୍ଦରର କର୍ମଚାରୀଙ୍କ ପିଲାମାନେ ମଧ୍ୟ ଦୌଡ଼କୁଦ ସମେତ ୧୨୫ ପ୍ରକାରର ବିଭିନ୍ନ କ୍ରୀଡ଼ା କୌଶଳର ପାରଦର୍ଶିତା ପ୍ରଦର୍ଶନ କରିବେ। ଏହି କ୍ରୀଡ଼ା ମହୋତ୍ସବରେ ପାରାଦୀପ ସାଗରିକା କଳା ନିକେତନ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରୟଙ୍କ ସମେତ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ଓ ବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।